ଦେଖନ୍ତୁ, ଆମେ କ୍ୱାର୍ଟର ଖାଲି କରି ପଳେଇ ଆସିଲୁ। ଏଇ ଆମ କ୍ୱାର୍ଟର ପୁରା ଖାଲି ହେଇଗଲା। 7 ବର୍ଷ ହେଲା ଏଠି ରହିଥିଲୁ। ଆଉ ଇଏ କ୍ୱାର୍ଟରର ବାଲକୋନି, ବାଲକୋନିର ଭିଉ ଏମିତି। ଏଇଟା ତ ଆପଣମାନଙ୍କୁ ମୁଁ ସେଦିନ ଦେଖେଇଥିଲି। 7 ବର୍ଷ ହେଲା ଏଠି ଥିଲୁ, ସେଥିପାଇଁ ସାମାନ ପତ୍ର ବି ବହୁତ ହେଇଯାଇଥିଲା ଆଉ କ୍ୱାର୍ଟର ସାଙ୍ଗରେ ବି ଆଟାଚ୍ ହେଇଯାଇଥିଲା। ଆମ ପିଲାମାନେ ଏଇଠି, ମୁଁ 10th ସରିଲା ପରେ ଏଇଠିକି ଆସିଥିଲି। ଆଉ ପିଲାମାନେ 12, ବିଟେକ୍, ଡିଗ୍ରୀ ସବୁ କରିକି ଏବେ ଜବ୍ କରିଲେଣି। ଦେଖନ୍ତୁ, ଏଇଠି ପଳେଇ ଆସିଲୁ ନୂଆ ଘର। କେତେ ସାମାନ ଆଣିଛୁ। ଏବେ ଫ୍ରିଜ୍ ଏସବୁ ଗୋଟେ ଗୋଟେ ଲଗେଇଛି, ରଖିଛି, ଆଉ ସବୁ ସଜେଇବାର ଅଛି। ଏଇଟା କିଚେନ୍। କିଚେନ୍ରେ ପୁଣି ରୋଷେଇ ଷ୍ଟାର୍ଟ କରିବି ଆଜି। ନୂଆ କିଚେନ୍ରେ ନୂଆ ଚୁଲାରେ ଷ୍ଟାର୍ଟ କରିବା ପାଇଁ ମୋ ହଜବେଣ୍ଡ କହିଲେ। ମୁଁ ଏଇଟା ଓପନ୍ କରିଛି, ସଜେଇ ରଖିନି କିଛି। ଅଳ୍ପ ଡବା, ଅଟା ଡବାଟା ବି କାଢ଼ିଛି। କ'ଣ କରିବି, ରୁଟି କରିବି କି ଭାତ କରିବି ବୋଲି। ଆଉ ସକାଳେ ମୋ ସାଙ୍ଗ ଜଳଖିଆ ବନେଇଦେଲେ। ସେ ଆଉ କହୁଥିଲେ ରୋଷେଇ କରିବୁ, ଆମେ ସେମାନଙ୍କୁ ମନା କଲୁ, ଖାଇବାକୁ ଏପଟ ସେପଟ ହେବନି, ଜଳଖିଆ ବି ପେଟେ ପେଟେ ଖାଇଥିଲୁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଆଜି ପଳେଇ ଆସିଲୁ ନୂଆ ଘରକୁ ଆଉ ପୁରା ସାମାନ ଏପଟ ସେପଟ ହେଇ ପଡ଼ିଛି। 2 ଦିନ ହେଲା ଏତେ ବିଜିରେ ସେ ଘର ଖାଲି କଲୁ, ଆଜି ପଳେଇ ଆସିଲୁ। ଆଉ ଏଇଟା ନୂଆ ଘର କିଚେନ୍। ଦେଖନ୍ତୁ ସାମାନ କେମିତି ପଡ଼ିଛି ଆମର, ପୁରା ସାମାନ ଏବେ ବିଜି। ଏବେ ଆମକୁ ପୁରା ସପ୍ତାହଟେ ଲାଗିଯିବ ଘର ସବୁ ସାଇଜ୍ କରିବା ପାଇଁ। ଆଉ ଏବେ ଆସିକି ମାନେ ଖରାବେଳେ ପଳେଇ ଆସିଲୁ। ଏବେ ଷ୍ଟାର୍ଟିଂ ରୋଷେଇ କରୁଛି। ଦେଖ, ଠାକୁରଙ୍କର ପୂଜା ଷ୍ଟାର୍ଟ କରିନି, କାଲିଠୁ କରିବି। ସବୁ ରଖୁଛି। ଆଉ କ'ଣ କରିବି, ଭିଡ଼ିଓ ବନେଇଦେଲି। ମୁଁ କହିଲି ଟିକେ ଆଜି କରିଦେବି। ଆସିଲା ବେଳକୁ ଭିଡ଼ିଓ ବନେଇ ପାରିଲିନି, ବହୁତ କାମ ଥିଲା। ଗାଡ଼ି ସବୁ ଅନଲୋଡ଼ ସମସ୍ତେ କରୁଥିଲେ, ଘର ଖାଲି କରିବା ପାଇଁ ସବୁ କାମ ଥିଲା। ରୋଷେଇ କଲି ଭାତ। ଆଉ ଆଜି ଦିନ ସାରା କ'ଣ ପାଇଁ ଜଣେ ସାଙ୍ଗ ଜଳଖିଆ ଦେଇଥିଲେ ଆସିଲା ବେଳୁ, ଆଉ ଏପଟ ସେପଟ ହେଇ ଖରାବେଳେ କିଛି ଖାଇଲେନି ପିଲାମାନେ। ତାପରେ ସନ୍ଧ୍ୟାବେଳେ ସ୍ନାକ୍ସ ଆଣି ଖାଇ ଦେଇଥିଲି। ଏବେ କହୁଥିଲା ପୁଅ, ବାହାରୁ ଆଣିବି ଖାଇବୁ, ମୋତେ ଇଚ୍ଛା ନାହିଁ ବାହାରୁ ସବୁବେଳେ ଖାଇବି, ପେଟ ଖରାପ। ମୁଁ ଆଜି ଦିନ ସାରା ଆଜି ଡାଲି ଭାତ ବନେଇଦେଲି, ଆହୁରି କ'ଣ ତରକାରୀ ବନେଇବି ବୋଧେ ଅଛି। ପରିବାପତ୍ର ଅଳ୍ପ ଅଳ୍ପ ନେଇ ଆସିଛୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ମୋର ଡେଲି ବ୍ଲଗ୍ ଏ ନୂଆ ଘରଠୁ ଡେଲି ଷ୍ଟାର୍ଟ କରିବି। ଏଇଠିର ଭ୍ୟୁ ଦେବି, ବଜାର ହାଟ ଯୁଆଡ଼େ ଯିବି ବନେଇବି। ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଏତିକି ରହିଛି। Thank you.